ରାଜ୍ୟରେ କାୟାବିସ୍ତାର କରିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏହି କ୍ରମରେ ବୌଦ୍ଧ ଜିଲ୍ଲା ବି ଅନ୍ୟତମ। ବୌଦ୍ଧ ଜିଲ୍ଲାର ବିଜେଡିର ନବକଳେବର ହେବାକୁ ଯାଉଛି। ଏହି ଜିଲ୍ଲାରେ ମହିଳା, ଯୁବ ଓ ଛାତ୍ର ସଂଗଠନର କିଏ ମଙ୍ଗ ଧରିବ ସେଥିନିମନ୍ତେ ଅଙ୍କକଷା ଆରମ୍ଭ ହୋଇଛି। ମହିଳା ଜିଲ୍ଲା ସଭାନେତ୍ରୀ କିଏ ହେବ ସେଥିପାଇଁ ଆଲୋଚନା ସରଗରମ ହେଇଛି। ଏହି ପଦ ପାଇଁ ଅନେକ ମହିଳା ନେତ୍ରୀ ଆଶାୟୀ ଥିଲେ ମଧ୍ୟ ଯେଉଁ କେତେଜଣଙ୍କୁ ନେଇ ଆଲୋଚନା ହେଉଛି ସେମାନେ ହେଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭାସିନୀ ଦାସ, ବୌଦ୍ଧଗଡ଼ ଉପାଧ୍ୟକ୍ଷ ସୁଭାଷିନୀ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତା ବେହେରା ଓ ଦିପ୍ତୀପ୍ରଭା ସ୍ୱାଇଁ। ସେହିପରି ଯୁବ ସଭାପତି ଦୌଡ଼ରେ ରାକେଶ ପ୍ରଧାନ, ସାର୍ଦୁଳ ନାଗ, ଯୋଗେଶ୍ୱର ମହାକୁଡ଼ଙ୍କ ନାଁ ଆଗରେ ଅଛି। ବିଜେଡିର ଛାମୁଆ ସଂଗଠନ ଛାତ୍ର ବିଜୁ ଜନତା ଦଳ ସଭାପତି ପଦ ପାଇଁ ଉଦିତ ପ୍ରତାପ ଭୋଇ, ଅଂଶୁମାନ ହୋତା, ଅନିକେତ ଦାନୀଙ୍କ ନାମ ଆଗରେ ଅଛି। ଜିଲ୍ଲାର ମଙ୍ଗ କିଏ ଧରିବ ତାହା ପୂର୍ବତନ ମନ୍ତ୍ରୀ ଉପରେ ନିର୍ଭର କରେ। 2024 ସାଧାରଣ ନିର୍ବାଚନରେ ବୌଦ୍ଧ ଓ କଣ୍ଟାମାଳ ବିଧାନସଭା ଆସନ ବିଜେପି ହାତକୁ ଚାଲିଯାଇଥିବାରୁ ବିଜେଡି କର୍ମୀ ମହଲରେ ଆଗଭଳି ଉତ୍ସାହ ଦେଖିବାକୁ ମିଳୁନି, ଯାହା ବିଜେଡି ସଂଗଠନ ଦାୟିତ୍ୱ ଥିବା ନେତାଙ୍କର ଚିନ୍ତାର କାରଣ ହୋଇଛି। ଆସନ୍ତା ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବିଜେଡି ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ, ଅନୁରାଗ ଟାଇମ୍ସ।